ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରାପାଲି ବ୍ଲକ ଅନ୍ତର୍ଗତ ମଙ୍ଗସପୁର ଲମ୍ସର ଜଣେ ଚାଷୀ ତାଙ୍କ ଧାନ ବିକ୍ରୟ ହେଉନଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଆତ୍ମାହୁତି କରିବା ପାଇଁ ପତ୍ର ମାଧ୍ୟମରେ ଚେତାବନୀ ଦେବା ଘଟଣାକୁ କେନ୍ଦ୍ର କରି ତଦନ୍ତ ପାଇଁ ଆଜି ସମବାୟ ସମ୍ପ୍ରସାରଣ ଅଧିକାରୀ ପ୍ରସନ୍ନ ପଟେଲ ମଙ୍ଗସପୁର ଲମ୍ସକୁ ଯାଇଥିଲେ। ସୂଚନା ଥାଉ କି, ଏହି ଲମ୍ସ ଅନ୍ତର୍ଗତ କିଛି ଚାଷୀ ଲମ୍ସରୁ ଲୋନ୍ ନେଇ ଚାଷ କରିଥିଲେ। ଅମଳ ହେବା ପରେ ଧାନ ବିକ୍ରି ପାଇଁ ଲମ୍ସରୁ ଟୋକନ ମଧ୍ୟ ନେଇଥିଲେ, କିନ୍ତୁ ଧାନ ବିକ୍ରି ହୋଇପାରିଲା ନାହିଁ।
ଅନୁମତି ଦିଅ, ଅନୁମତି ଦିଅ।
ନବୀନ ସରକାର।
ଧାନ ନିଅ, ଧାନ ନିଅ।
ଧାନ ନ ନେଲେ
ଋଣ ଛାଡ଼ କର, ଋଣ ଛାଡ଼ କର।
ନଚେତ ଆତ୍ମହତ୍ୟା ପାଇଁ
ଅନୁମତି ଦିଅ, ଅନୁମତି ଦିଅ।
ନବୀନ ସରକାର।
ଧାନ ନିଅ, ଧାନ ନିଅ।
ଧାନ ନ ନେଲେ।
ଲୋନ୍ ଶୁଝିବାର ରାସ୍ତା ମଧ୍ୟ ବନ୍ଦ ହୋଇଗଲା। ତେବେ ସେହି ଚାଷୀମାନଙ୍କ ମଧ୍ୟରୁ ଜଣେ ଚାଷୀ ତ୍ରିଲୋଚନ ସା ଚାଷୀ ଆଇଡି SUN51280 ଋଣ ଭାର ସହି ନପାରି ଆତ୍ମାହୁତି ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ଲେଖିଥିଲେ।
ମୁଁ ମଙ୍ଗସପୁର ଲ୍ୟାମ୍ପସର MD Suraj Behera. ସେଟା ତ ଆମର ଗ୍ରିଭାନ୍ସ ଦେଇଥିଲେ। ଗ୍ରିଭାନ୍ସରେ ଆମର ଇନକ୍ୱାରି ଅଫିସର ଆସିଛନ୍ତି। ସେଟା ସେ କହିପାରିବେ। ତାଙ୍କୁ ସେ କ'ଣ ଡାଟା ନେବେ, କ'ଣ ନେବେଟା, ସେଟା ତ ସେ ବେଟର୍ କହିପାରିବେ। ବାକି ସେ ଉତ୍ତରଟା ତ ସେ ଦେଇପାରିବେ। ତାଙ୍କ ଟୋକନ୍ ନମ୍ବର ଯେନ୍ଟା କହୁଛନ୍, ସେ ଟୋକନ୍ରେ ଆମର ତାଙ୍କର ଡେଟ୍ର ପରଚେସ୍ ଥିଲା 30 ଜାନୁଆରୀରେ। 30 ଜାନୁଆରୀ ପରେ ଆମର ଇଏରେ ଆମର ପାଖରେ ସେ ଏଡୁକେଟ୍ ସାସ୍ ନଥିଲା ମଙ୍ଗସପୁରର, ସେଥିପାଇଁ ତାଙ୍କଟା ପରଚେଜ୍ ହେଇପାରିନଥିଲା। ଡକେଇବାଟା ତ ଆମେ ଡକେଇ ନାହାନ୍ତୁ। ସେଟା ଗ୍ରିଭାନ୍ସ, ସେଟା ଆମର ଗ୍ରିଭାନ୍ସ ଆସିଥିଲା, ସେ ଡେଟ୍କୁ ଅଫିସକୁ ଆସିଥିଲା। ଅଫିସରୁ ଆସିଲା ପରେ 3:30ରେ ତାଙ୍କୁ ଡକା ହେଇଥିଲା। 3:30ରୁ ଡକା ତାଙ୍କ ଉପରେ ସେମାନେ ଲ୍ୟାମ୍ପସରୁ ଡାଟା ନେଇଛନ୍ତି, ତାଙ୍କ ଡାଟା ନେଇଛନ୍ତି। ତାପରେ ସେମାନେ ସେ ଇନକ୍ୱାରି କରିକି ରିପୋର୍ଟଟା ତାଙ୍କୁ ଦିଆଯିବ।
ସାର୍, କିଛି ଇନକ୍ୱାରି ହେଲା କି?
ସେଟା ସେମାନେ ସାର୍ କହିପାରିବେ। ତାଙ୍କୁ ଆମ ଏଇନା ମୋ ପାଖକୁ ଯେତିକି ଡାଟା ଥିଲା, ମୁଁ ମୋ ଡାଟା ଦିଆହେଇଥିଲା, ମୁଁ ତାଙ୍କୁ ଦିଆହେଇଯାଇଛି।
ଆଉ
ପାଖରେ ଯେତିକି ଆଭେଲେବୁଲ୍ ଡାଟା ଅଛି, ଆମେ ତାଙ୍କୁ ସବୁ ପ୍ରୋଭାଇଡ଼ କରିଦେଇଛୁ।
ଆପଣଙ୍କର ଯିଏ ଗ୍ରିଭାନ୍ସ ପାଇଁ ଆସିଥିଲେ, ସେ କହୁଛନ୍ତି କି ଆପଣ ଯେଉଁ ତଥ୍ୟ ତାଙ୍କୁ ଦେଇଛନ୍ତି ସେଇଟା ଠିକ୍ ନୁହେଁ, ତାକୁ ଆଉ ଥରେ ମୁଁ ଇନକ୍ୱାରି କରିବି।
ତଥ୍ୟ ଶୁଣନ୍ତୁ, ତଥ୍ୟଟା ତ ଆମେ ଆମ ପାଖରେ ଯେତିକି ତଥ୍ୟ ଅଛି ଆମେ ଦେଇଦେଲୁ। ସେ ତଥ୍ୟଟା ଠିକ୍ ଅଛି କି ନାହିଁ, ସେଇଟା ତର୍ଜମା ତ ସେ କରିପାରିବେ ନା ତର୍ଜମା।
ମୋର ନାଁ ହେଉଛି ବେଣୁମାଧବ ପୃଷେଠ, ଗ୍ରାମ ମଙ୍ଗସପୁର। ଆଉ ମୁଇଁ ଜଣେ ରିଟାୟାର୍ଡ଼ ଡିଫେନ୍ସ ପାର୍ସନ୍ ହେ। ତାର୍ ସଙ୍ଗେ ସଙ୍ଗେ ବର୍ତ୍ତମାନ ମୁଁ ଗୋଟେ ମଙ୍ଗସପୁର ଅଣ୍ଡର ଲ୍ୟାମ୍ପସର ଚାଷୀ ବି ଆଏ। ଆଉ ଆମର ଏ ଅଞ୍ଚଳରେ ଚାଷୀମାନଙ୍କର ବହୁତ ପ୍ରୋବ୍ଲେମ୍ ଅଛେ। ଚାଷୀମାନେ ଟୋକନ୍ ପାଇଛନ୍, କିନ୍ତୁ ଟୋକନ୍ ଥାଇକରି ବି ସେମାନଙ୍କର ଧାନ ନିଆନି ହେଲା। ଏମିତି ପ୍ରାୟ 100-150 ଲୋକ ଅଛନ୍ ଆଉ ବହୁତ ଧାନ ଏବେ ପର୍ଯ୍ୟନ୍ତ ବାକି ଅଛେ। ଆଉ ଆମେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମର ଗୋଟେ ଚାଷୀ ତ୍ରିଲୋଚନ ଶାହ ଇ ଅଭିଯୋଗ ମାଧ୍ୟମରେ ଜଣାଇଛନ୍ତି, ସେ ତାଙ୍କର ଧାନଟା ନିଆ ହୋଇନି ଆଉ ଏବେ ପର୍ଯ୍ୟନ୍ତ ବି ନିଆ ହୋଇନି। ଏଣୁ ସେ ତାଙ୍କର ଧାନ ନେବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଆଉ ସେଥିପାଇଁ ଆଜି ଆମ ଲ୍ୟାମ୍ପସରେ ଇନକ୍ୱାରି ମଧ୍ୟ ଆସିଛନ୍ତି ଆଉ ସେ ଲ୍ୟାମ୍ପସରୁ ଋଣ ମଧ୍ୟ କରିଛନ୍ତି। ଯଦି ତାଙ୍କର ଧାନ ବିକ୍ରି ନ ହେଲା, ସେ ଋଣ କେମିତି ପରିଶୋଧ କରିବେ, ସେଥିପାଇଁ ବହୁତ ଚିନ୍ତିତ ଅଛନ୍ତି। ଆଉ ସେ ପାଗଳିଆ ମଧ୍ୟ ହୋଇଗଲେଣି ଆଉ ଆତ୍ମହତ୍ୟା କରିବେ ବୋଲି ସେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଚିଠିରେ ଲେଖିଛନ୍ତି। ଏଣୁ ଆମେ ସମସ୍ତେ ମଙ୍ଗସପୁର ଲ୍ୟାମ୍ପସ ଅଣ୍ଡରରେ ଥିବା ଚାଷୀମାନେ ଏଠି ଏକତ୍ରିତ ହୋଇଛୁ ଏବଂ ତ୍ରିଲୋଚନ ସାହ ଚାଷୀଙ୍କୁ ସପୋର୍ଟ କରୁଛୁ। ନ୍ୟାୟ ମିଳିବା ପାଇଁ ଆମେ ଅନୁରୋଧ କରୁଛୁ ଏବଂ ତାଙ୍କ ସଙ୍ଗେ ସଙ୍ଗେ ଅନ୍ୟ ଚାଷୀମାନଙ୍କର ମଧ୍ୟ, ଯେଉଁମାନଙ୍କର ଧାନ ନିଆ ହୁଏ, ସମସ୍ତଙ୍କର ଚାଷୀଙ୍କର ଧାନ ଉଠାଯାଉ ଆଉ ନଚେତ୍ ଋଣ ଛାଡ଼ କରାଯାଉ, ନଚେତ୍ ଆତ୍ମହତ୍ୟା ପାଇଁ ଅନୁମତି ପ୍ରଦାନ କରାଯାଉ।
ତ୍ରିଲୋଚନ ସାର୍, ଗ୍ରାମ ମଙ୍ଗସପୁର।
ବାବା, ତମେ କାଁ କରୁଛ?
ଚାଷ। ଆମର ଧାନ ନେଇ ଯିବାର ସତ୍ତ୍ୱେ ସେଥିର୍ ଲାଗି ଆସିଛୁ। ଆମକୁ ନୋଟିସ୍ ଲାଗିଥିଲା, ଆମେ ସେ ଗ୍ରିଭାନ୍ସରେ ପକେଇତେ ମୁଖ୍ୟମନ୍ତ୍ରୀ ଲେଖିଥିଲୁ।
ମୁଖ୍ୟମନ୍ତ୍ରୀ
ମାସେ ବାଦ ଇନକ୍ୱାରି ଲାଗି ନୋଟିସ୍ ଲାଗିଥିଲା।
ଆଜ୍ଞା, ଇନକ୍ୱାରି ଅଫିସର ଆସିଥିଲେ। ଇନକ୍ୱାରି ଅଫିସର ଆପଣକେ କାଣା କହିଲେ, କାଣା?
3:30 ବଜେ ମୋତେ ଡାକିଥିଲେ। ଏବେ ଯାଏ ସେମାନେ ଇନକ୍ୱାରି ନିହା କରୁନ୍।
କାଣା କହୁଛନ୍ ସେ?
ସେମାନେ ଡାଟା ମାଗୁଛନ୍, ରିପୋର୍ଟ, ତାଙ୍କର ଲ୍ୟାମ୍ପସରୁ ରିପୋର୍ଟ ମାଗୁଛନ୍।
ତୁମକେ କାଣା ସେ କହୁଛନ୍?
ମୋତେ କିଛି ନିହା କହନ୍।
ତୁମେ କେତେ ସମୟ ପର୍ଯ୍ୟନ୍ତ ଏଇ ଲ୍ୟାମ୍ପରେ ଜଗି ରହିଥିବ?
କେତେ ଘଣ୍ଟା ଘଣ୍ଟା ତ ରହିନି ଆଜ୍ଞା। ଆମେ ତ ଚାଷୀ ଲୋକ, ଫେର୍ ବାର ବଗିଚା ଗଲେ ଚଲେନି।
ନେକ୍ସଟ ପଦକ୍ଷେପ ଆପଣଙ୍କ କାଣା ଅଛି?
ଆମର ଧାନ ନୁ ଧାନ ନେଇ ନେଲେ ଋଣ ଛାଡ଼ କରୁନ୍, ନଚେତ୍ ଆମକେ ଆତ୍ମହତ୍ୟା ଲାଗି ଅର୍ଡ଼ର ଦଉନ୍। ଧାନ ଯଦି ନି ନେବେ କିମ୍ବା ଋଣ ଛାଡ଼ ନି କରବେ ହେଲେ।
ତେବେ ଆଜି ଏହାର ତଦନ୍ତ ପାଇଁ ମଙ୍ଗସପୁରକୁ ଯାଇଥିଲେ ସମବାୟ ସମ୍ପ୍ରସାରଣ ଅଧିକାରୀ ପ୍ରସନ୍ନ ପଟେଲ। ଦୀର୍ଘ ଦେଢ଼ ଘଣ୍ଟା ଅଫିସରେ ବସିବା ପରେ ସେ ଚାଲିଯାଇଥିଲେ। ତ୍ରିଲୋଚନ ସାହୁଙ୍କୁ କୌଣସି ଉତ୍ତର ମଧ୍ୟ ଦେଇନଥିଲେ। ବାହାରେ ବିକ୍ଷୋଭ କରୁଥିବା ଲୋକଙ୍କୁ କହିଲେ, ଲମ୍ସ ଅଧିକାରୀ ଦେଇଥିବା ତଥ୍ୟ ଉପରେ ସନ୍ଦେହ ଅଛି, ତେଣୁ ଆଉ ଥରେ ଡକେଇବି। କିନ୍ତୁ କ୍ୟାମେରା ସାମ୍ନାରେ କୌଣସି ଉତ୍ତର ନ ରଖି ସେ ଚାଲିଯାଇଥିଲେ। ଅନ୍ୟପଟେ ଲମ୍ସ ଅଧିକାରୀ ସମ୍ପୂର୍ଣ୍ଣ ତଥ୍ୟ ଠିକ୍ ଦେଇଥିବା କହିଛନ୍ତି। ତେବେ ଚାଷୀଙ୍କୁ ନ୍ୟାୟ ଦେବା ପାଇଁ ଆଉ କେତେ ତାରିଖ ବଦଳିବ, ତାହା ଦେଖିବାକୁ ବାକି ରହିଲା। ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ସହ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମାସ୍କ ଚେକିଂ କଡ଼ାକଡ଼ି। କେନ୍ଦ୍ରାପଡ଼ା, କରୋନା ମହାମାରୀ ଦ୍ୱିତୀୟ ଲହରୀ ବେଳେ ମାସ୍କ ଚେକିଂ କଡ଼ାକଡ଼ି ହେବାରେ ଲାଗିଛି। କଟକ ଚାନ୍ଦବାଲି ରାସ୍ତାରେ ଓ ଓଲ୍ଡ ବସ୍ଷ୍ଟାଣ୍ଡ ଟାଉନ ଥାନା ସମ୍ମୁଖରେ ମାସ୍କ ଚେକିଂ କଡ଼ାକଡ଼ି ହୋଇଛି। ଆଜି ମାସ୍କ ଚେକିଂରେ 20,000 ଟଙ୍କା ଜୋରିମାନା ଆଦାୟ କରିଛି ଟାଉନ ପୋଲିସ। ସରକାରୀ, ବେସରକାରୀ ବଜାର ଘାଟ, ବ୍ୟବସାୟୀ ଆଦି ସ୍ଥାନମାନଙ୍କରେ ମାସ୍କ ପିନ୍ଧି ବାହାରକୁ ବାହାରିବା ପାଇଁ ଏକ ସଚେତନ ବାର୍ତ୍ତା ଉପଜିଲ୍ଲାପାଳ ରଞ୍ଜନ ବେହେରା ପୁଲିସ ସୂଚନା ଦେଇଛି। ଟାଉନ ଆଇଆଇସି ଜ୍ୟୋତିରଞ୍ଜନ ମହାପାତ୍ର, ତହସିଲଦାର ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ାରୁ କରୁଣାକରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାଜ୍ୟ ସରକାର ଓଡ଼ିଶା ସୀମାବର୍ତ୍ତୀ ପଡ଼ୋଶୀ ରାଜ୍ୟ ଛତିଶଗଡ଼ କରୋନାର ଗୋଡ଼ ସାଜିଥିବା ବେଳେ ସୀମାନ୍ତବର୍ତ୍ତୀ କୋରାପୁଟ ଜିଲ୍ଲାକୁ ମଧ୍ୟ ସଂକ୍ରମଣ ବଢ଼ାଉଛି। ସେପଟେ ଛତିଶଗଡ଼ ସୀମାନ୍ତବର୍ତ୍ତୀ ଜିଲ୍ଲାକୁ ଓଡ଼ିଶା ସରକାର କଠୋର କଟକଣା କରିଥିବା ବେଳେ ସୀମାନ୍ତବର୍ତ୍ତୀ ଜିଲ୍ଲାମାନଙ୍କୁ ସପ୍ତାହାନ୍ତ ଶନିବାର, ରବିବାର ରାଜ୍ୟ ସରକାର ସଟ୍ଡାଉନ୍ କରିବା ସହ ନାଇଟ୍ କର୍ଫ୍ୟୁକୁ କଡ଼ାକଡ଼ି କରିଛନ୍ତି। ତତ୍ସହିତ କୋଭିଡ ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜିଲ୍ଲା ଏବଂ ବ୍ଲକ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ହେଲେ କୋରାପୁଟ ଜିଲ୍ଲାର ନାରାୟଣପାଟଣାରେ ସିଧାସଳଖ କୋଭିଡ କଟକଣାକୁ ଉଲ୍ଲଂଘନ କରୁଛନ୍ତି, ତାହା ପୁଣି ବିଜେଡି ଦଳର ନେତାମାନେ। ଯେଉଁ ସରକାର କରୋନାକୁ ନେଇ ସଚେତନ ସଜାଗ ରହିବା ପାଇଁ ପରାମର୍ଶ ଦେଉଛି, ସିଏ ଡାକୁଛି କରୋନାକୁ। ମାଳ ମାଳ ଲୋକଙ୍କୁ ଡାକି କେପିଏଲ୍ ଭଲିବଲ ଟୁର୍ଣ୍ଣାମେଣ୍ଟ ଚଳାଇଛନ୍ତି। ଅନ୍ୟପଟେ ଦିନକୁ ଦିନ ରାଜ୍ୟରେ ହୁ ହୁ ହୋଇ କରୋନା ସଂକ୍ରମଣ ବଢ଼ୁଥିବା ବେଳେ କିପରି ଭାବେ ରୋକାଯାଇପାରିବ ଏବଂ ନିୟନ୍ତ୍ରଣ କରାଯିବ, ତାକୁ ନେଇ ନବୀନ ସରକାର ଅଣ୍ଟା ଭିଡ଼ିଛନ୍ତି। ନାରାୟଣପାଟଣାରୁ ଗିରିଧର ଖୋରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପ୍ରତିବର୍ଷ ଖରା ମାସ ଆସିଲେ ଘେଁସ ଅଞ୍ଚଳର ଝାଞ୍ଜ ପାହାଡ଼ର ପାଖ ଗାଁମାନଙ୍କରେ ମହୁଲ ଫୁଲ ସଂଗ୍ରହ ପରେ ପରେ ଆରମ୍ଭ ହୁଏ ଚାରଡୁଲୁ କାର୍ଯ୍ୟ ସଂଗ୍ରହ। ଗାଁମାନଙ୍କର ଉଭୟ ପୁରୁଷ ଓ ମହିଳାମାନେ ସାଙ୍ଗସାଥି ହୋଇ ଝାଞ୍ଜ ପାହାଡ଼କୁ ଚାରଡୁଲୁ ସଂଗ୍ରହ କରି ଯିବା ପାଇଁ ସାଙ୍ଗରେ ବାସି ପଖାଳ, ପାଣି ବୋତଲ, ବାଉଁଶ ଲେଟ, ଜରି ବସ୍ତା ଏବଂ ଅଣ୍ଟାରେ ଭାଙ୍ଗ ଡୁବି ଖୁଞ୍ଚି ଝାଞ୍ଜ ପାହାଡ଼କୁ ଚାରଡୁଲୁ ସଂଗ୍ରହ କରିବା ଯାଆନ୍ତି। ଚାରଡୁଲୁରୁ ଚାର ଖଜା ଓ ଘିଅ ତିଆରି ହେଉଥିବାରୁ ଏହାର ଖୁବ୍ ଚାହିଦା ରହିଛି। ପ୍ରତିବର୍ଷ ଖରା ମାସ ଆସିଲେ ଘେଁସ ଅଞ୍ଚଳର ପୁରୁଷ ଓ ମହିଳାମାନେ ଏକତ୍ରିତ ହୋଇ ଝାଞ୍ଜ ପାହାଡ଼କୁ ଚାର ଖାଇ ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳେ। ପ୍ରଥମେ ଚାର ଗଛକୁ ଚଢ଼ି କରି ବାଉଁଶ ଲେଟ ସାହାଯ୍ୟରେ ଚାରକୁ ଟୁଳି ଜରିବସ୍ତାରେ ପୂରାଇ ଆଣିଥାନ୍ତି। ପରେ ସମସ୍ତ ଚାରକୁ ଗଦା କରି ଜଗଡ଼ା କେଚେଡ଼ାକୁ ଅଲଗା କରି ଖର୍ସଲ ପତ୍ର ସାହାଯ୍ୟରେ ଚାରକୁ 7ରୁ 8 ଦିନ ପର୍ଯ୍ୟନ୍ତ କୁହାଇଥାନ୍ତି। ଚାର କୁହି ସରିଲା ପରେ କୁହା ଚାରକୁ ପାଣିରେ ସଫାସୁତୁରା କରି ଖରାରେ ଶୁଖାଇଥାନ୍ତି। ଚାର ଶୁଖା ଖଡ଼ଖଡ଼ ହୋଇ ଶୁଖିଲା ପରେ ପୁଣି ତାକୁ ଢେଙ୍କି କରି କୁଟନ୍ତି। ପୁଣି ତାକୁ ସଫାସୁତୁରା କରି ଖରାରେ ଶୁଖା ଖଡ଼ଖଡ଼ କରି ଶୁଖାଇ ତାକୁ ବିକ୍ରି କରି ଦୁଇ ପଇସା ରୋଜଗାର କରନ୍ତି। ଏହି ଚାର ଡୁଲୁକୁ ବି ଘୋଟାଲା ବେପାରୀମାନେ ଛାଡ଼ୁନାହାନ୍ତି। ପ୍ରତିବର୍ଷ ଘେଁସ ଅଞ୍ଚଳର ଗାଁ ଗୁଡ଼ିକରେ ଚାର ଢୁଲୁ କିଣିବା ପାଇଁ ଘୋଟାଲା ବେପାରୀମାନେ ବୁଲି ବୁଲି କମ୍ ଦରରେ କିଣି ବାହାରେ ବେଶୀ ଦରରେ ବିକ୍ରି କରନ୍ତି, ଯାହାର ଶିକାର ହୁଅନ୍ତି ଚାରଢୁଲୁ ଚାଷୀ। ସୋହେଲାରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଓଡ଼ିଆ ଲେଖି ଓ ପଢ଼ି ପାରିନଥିବା ସରପଞ୍ଚ ପ୍ରାର୍ଥୀଙ୍କ ପଦକୁ ଅଯୋଗ୍ୟ ଘୋଷିତ କରିଲେ ମାନ୍ୟବର କୋର୍ଟ।
ଭଦ୍ରକ ବ୍ଲକ ଅଧୀନସ୍ଥ ଦୈସିଂ ପଞ୍ଚାୟତ ସରପଞ୍ଚ ପାର୍ବତୀ ମାଝୀ ଅଯୋଗ୍ୟ ଘୋଷିତ। ଅଯୋଗ୍ୟ ଘୋଷଣା କଲେ ଭଦ୍ରକ ଜିଲ୍ଲା ଦୌରା ଜଜ୍। ଦୈସିଂ ପଞ୍ଚାୟତର ସରପଞ୍ଚ ହେଉଛନ୍ତି ପାର୍ବତୀ ମାଝୀ। ଓଡ଼ିଆ ଲେଖିପାରୁନଥିବା ଓ ପଢ଼ିପାରୁନଥିବାରୁ ଅଯୋଗ୍ୟ ଘୋଷଣା କରାଯାଇଛି। 2017 ମସିହାରୁ ଏହି ମାମଲା କୋର୍ଟରେ ଚାଲୁଥିଲା, ଯାହାକି ସରପଞ୍ଚଙ୍କ ପ୍ରତିଦ୍ୱନ୍ଦ୍ୱୀ ଭାବେ ପ୍ରାର୍ଥୀ ହୋଇଥିବା ବାଗନ ସିଂ ଏହାକୁ ନେଇ କୋର୍ଟରେ ଚ୍ୟାଲେଞ୍ଜ କରିଥିଲେ, ଯାହାର ରାୟ ଆଜି ଭଦ୍ରକ ଜିଲ୍ଲା ଦୌରା ଜଜ୍ ଶୁଣାଇଛନ୍ତି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।